ତ ଫ୍ରେଣ୍ଡସ୍, ଆପଣ 1000 ସବସ୍କ୍ରାଇବର ବଦଳରେ ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ 500 ସବସ୍କ୍ରାଇବରରେ ଆପଣ ମନିଟାଇଜ୍ କରିପାରିବେ। ଏଇଟା ୟୁଟ୍ୟୁବ୍ର ଗୋଟେ ଜବରଦସ୍ତ ଅପଡ଼େଟ୍ ଆସିଛି। ତ ଏଇ ଅପଡ଼େଟ୍ଟି ଆପଣଙ୍କୁ ଯଦି ମିଳିନି, ତାହେଲେ ଆଗକୁ ଆପଣଙ୍କୁ କେମିତି ମିଳିବ? କେତେବେଳେ ଆପଣଙ୍କୁ ଏଇ ଅପଡ଼େଟ୍ଟି, ନୂଆ ଅପଡ଼େଟ୍ଟି ଆପଣ ଯଦି ପାଇନାହାନ୍ତି, କେମିତି ପାଇବେ ଆପଣ? ତ ଆପଣ ପୂର୍ବରୁ ଥିଲା 1000 ସବସ୍କ୍ରାଇବର, କିନ୍ତୁ ଏବେ ୟୁଟ୍ୟୁବ୍ର ସେଇ ଅପଡ଼େଟ୍କୁ ଚେଞ୍ଜ କରିକି ସେ ନୂଆ ଅପଡ଼େଟ୍ ଆଣିଛି। ତ ଆପଣ ଆପଣଙ୍କ ଚ୍ୟାନେଲରେ 500 ସବସ୍କ୍ରାଇବରରେ ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ଏଇଟା ୟୁଟ୍ୟୁବ୍ର ନୂଆ ଅପଡ଼େଟ୍ ଏବେ ଏବେ ଆସିଛି, ଜବରଦସ୍ତ ଅପଡ଼େଟ୍। ତ ଆପଣଙ୍କ ଯଦି ଏଇ ଅପଡ଼େଟ୍ ଆପଣ ଆପଣଙ୍କ ଚ୍ୟାନେଲରେ ଏବେ ବି ଆସିନି, ତାହେଲେ କେବେ ଆସିବ ଏଇଟା, କେତେବେଳେ ଆପଣ ଏ ଅପଡ଼େଟ୍ଟି ପାଇବେ, ଏ ଡିଟେଲ୍ସ ସବୁକିଛି ଆପଣଙ୍କୁ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଆପଣଙ୍କୁ ମୁଁ କହିବି। ତ ଆପଣ ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ, କମ୍ପ୍ଲିଟ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବୁଝିପାରିବେ। ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ପୂର୍ବରୁ ୟୁଟ୍ୟୁବ୍ର ଥିଲା ଯେ 1000 ସବସ୍କ୍ରାଇବର ଏବଂ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା ପରେ ଆପଣ ଆପଣଙ୍କ ଚ୍ୟାନେଲକୁ ମନିଟାଇଜ୍ କରିପାରୁଥିଲେ। ତ ଏବେ ୟୁଟ୍ୟୁବ୍ ସେଇ ଅପଡ଼େଟ୍ ଉପରେ ଚେଞ୍ଜେସ୍ କରିକି ନୂଆ ଅପଡ଼େଟ୍ ଆଣିଛି ନା କ'ଣ ନା ଆପଣ ଆପଣଙ୍କ ଚ୍ୟାନେଲରେ 500 ସବସ୍କ୍ରାଇବରରେ ଆପଣ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ଯଦି ଆପଣଙ୍କ ଚ୍ୟାନେଲରେ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ଆପଣ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ। ତ ସେଇଟା କେମିତି ହେବ, ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଚାଲନ୍ତୁ ଦେଖିନେବା। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଯଦି ଚାହୁଁଛନ୍ତି ଏଇଭଳି ଆଗକୁ ମୋ ଚ୍ୟାନେଲରେ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁକି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ'ଣ କରିବେ ନା ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋରକୁ ଓପନ୍ କରିବେ। ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ଆପଣ ଏଠି ଦେଖନ୍ତୁ, ଏ ଯେଉଁ ସର୍ଚ୍ଚ ବାର୍ ଲେଖା ହେଇଛି, ଏ ସର୍ଚ୍ଚ ବାର୍କୁ କ୍ଲିକ୍ କରିବେ। ତାପରେ ଏଠି ଆପଣ ୟୁଟ୍ୟୁବ୍ ଆପ୍ ଏଠି ସର୍ଚ୍ଚ କରିବେ ଟାଇପ୍ କରିକି, ନାଇଁ ତ YT studio type କରିକି YT studio type କରିକି ଏଠି ସର୍ଚ୍ଚ କରିଦେବେ। ତାପରେ ଦେଖନ୍ତୁ, ଏଠି ଆସିଗଲା YT studio. ଆପଣ ଯଦି ଅପଡେଟ୍ ଥିବ, ତାହେଲେ ଏଠି ଅପଡେଟ୍ ଦେଖିବ, ନାଇଁ ତ ଏଠି ଓପନ୍ ଦେଖେଇବ। ଯଦି ଆପଣଙ୍କର ଅପଡେଟ୍ ନଥିବ, ତାହେଲେ ଏଠି ଏଇ ଓପନ୍ ଜାଗାରେ ଅପଡେଟ୍ ଦେଖେଇବ। ତ ଆପଣ ସେଠୁ ତାପରେ ଏଆର୍ ଉପରେ କ୍ଲିକ୍ କରିକି ଅପଡେଟ୍ କରିନେବେ। ଅପଡେଟ୍ କଲା ପରେ ଏଠୁ ଓପନ୍ ଆସିବ। ଓପନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ YT studio ଏଠି ଓପନ୍ ହେଇଯିବ। ପ୍ରଥମେ YT ଷ୍ଟୁଡ଼ିଓକୁ ପ୍ରଥମେ ଆପଣ ଅପଡେଟ୍ କରିବେ, ତାପରେ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କ ଚ୍ୟାନେଲ୍ ଏଠି ଖୋଲିଗଲା। ତ ତାପରେ ଆପଣ ଏଠି କ'ଣ କରିବେ ନା ଦେଖନ୍ତୁ, ଏ କଣରେ ଦେଖାଯାଉଥିବ ଏଠି ୟର୍ନ ଡଲରର ଅପସନ୍ ଥିବ। ତ ୟାର ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଏଠି ଆସିଯିବ। ଦେଖନ୍ତୁ, ଏଠି କ'ଣ ଆସିଲା? ଦେଖନ୍ତୁ, ଏଠି ଆସିଲା କ'ଣ ନା ଏଇଭଳି ଅପସନ୍ ଇଣ୍ଟରଫେସ୍ ଆସିଲା ପରେ ଆପଣ ଏଠି ଆସିବ, ଲେଖା ହେଇଛି ବିକମ୍ ଏ ୟୁଟ୍ୟୁବ୍ ପାର୍ଟନର। ପ୍ରଥମେ ଆ କଥା ବୁଝନ୍ତୁ, ଆ ମାନେ ହେଲା ବୁଝନ୍ତୁ। ତ ଆପଣଙ୍କର 1000 ସବସ୍କ୍ରାଇବର ପରିବର୍ତ୍ତେ 500 ସବସ୍କ୍ରାଇବର ଆପଣ ଚ୍ୟାନେଲ ମନିଟାଇଜ କରିବାକୁ ଆପଣଙ୍କୁ ଯେଉଁ ଅପସନ୍ ଆପଣଙ୍କୁ ଅପଡେଟ୍ ମିଳିବ। ପ୍ରଥମେ ଏଇଭଳି ଇଣ୍ଟରଫେସ୍ ଦେଖିବେ। ତାପରେ ଏଠି ଆପଣଙ୍କ ଉପରେ ଲେଖା ହେଇଥିବ ବିକମ୍ ଏ ୟୁଟ୍ୟୁବର ପାର୍ଟନର। ତାପରେ ଦେଖନ୍ତୁ, ତଳକୁ ତଳ ଏଇଭଳି ସବୁ ଆସିବ। ତ ଆପଣ ପ୍ରଥମେ ବୁଝନ୍ତୁ, ଏଠି ଆମର ପ୍ରଥମରୁ କ'ଣ ଥିଲା? ପ୍ରଥମରୁ କ'ଣ ଥିଲା ନା 1000 ସବସ୍କ୍ରାଇବର, 4000 ଘଣ୍ଟା। ଆପଣଙ୍କ ଚ୍ୟାନେଲରେ ଯେତେବେଳେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ଯେତେବେଳେ କମ୍ପ୍ଲିଟ୍ କରିଦେଉଥିଲେ, ତାପରେ ଆପଣଙ୍କର ଚ୍ୟାନେଲ ମନିଟାଇଜ୍ ହେଇଯାଉଥିଲା। ତ ଏଇଟା ପୂର୍ବ ଅପଡେଟ୍। ଏବେ ବି ସେ ଅପଡେଟ୍ କଣ୍ଟିନ୍ୟୁ ଅଛି ଏବଂ ଆଗକୁ ମଧ୍ୟ କଣ୍ଟିନ୍ୟୁ ରହିବ। କିନ୍ତୁ ଏବେ ୟୁଟ୍ୟୁବ ସେଇ ଅପଡେଟ୍ ଉପରେ କିଛିଟା ଚେଞ୍ଜେସ୍ କରିକି ନୂଆ ଅପଡେଟ୍ ଆଣିଛି। କ'ଣ ନା, ଆପଣ ଆପଣଙ୍କ ଚ୍ୟାନେଲରେ 500 ସବସ୍କ୍ରାଇବରରେ ଆପଣ ଚ୍ୟାନେଲକୁ ମନିଟାଇଜ୍ କରିବେ। ଆପଣ ଯଦି 1000 ସବସ୍କ୍ରାଇବର ପରିବର୍ତ୍ତେ ଆପଣ ଚ୍ୟାନେଲ ଯଦି 500 ସବସ୍କ୍ରାଇବର ଆପଣ କମ୍ପ୍ଲିଟ୍ କରିସାରିଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ ମନିଟାଇଜ୍ ହେଇପାରିବ। ତ ସେଥିପାଇଁ ଆପଣ କ'ଣ ଲାଗିବ, ଆଉ କ'ଣ ଦରକାର ନା, ଆପଣଙ୍କର ଚ୍ୟାନେଲରେ ତିନୋଟି ଭିଡ଼ିଓ ଅପଲୋଡ଼ ହେଇଥିବା ଦରକାର ଆପଣଙ୍କ ଚ୍ୟାନେଲରେ। ଏଇ 500 ସବସ୍କ୍ରାଇବର ଚ୍ୟାନେଲ ମନିଟାଇଜ୍ କରିବା ପାଇଁକି ଆପଣଙ୍କ ଚ୍ୟାନେଲରେ ତିନୋଟି ଭିଡ଼ିଓ ଅପଲୋଡ଼ ହେଇଥିବା ଦରକାର। ତାପରେ ଆପଣଙ୍କ ମିନିମମ୍ ଆପଣଙ୍କର ଟୋଟାଲ ଚ୍ୟାନେଲ ଉପରେ 3000 ଘଣ୍ଟା ଲୋକ ୱାଚ୍ କରିଥିବା ଦରକାର ବା 3000 ଆୱାର୍ସ କମ୍ପ୍ଲିଟ୍ ହେଇଥିବା ଦରକାର। ତେବେ ଯାଇ ଆପଣ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ନାହିଁ ତ ଆପଣଙ୍କ ଚ୍ୟାନେଲରେ ସର୍ଟ ଭିଡ଼ିଓରେ 30 ଲକ୍ଷ ଭ୍ୟୁ ଯଦି ଆପଣଙ୍କର ହେଇଯାଉଛି, ତାହେଲେ ଆପଣ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ଏଇଟା ଥିଲା ଫ୍ରେଣ୍ଡସ୍, ୟୁଟ୍ୟୁବର ନୂଆ ଅପଡେଟ୍। ଆପଣଙ୍କ ଚ୍ୟାନେଲରେ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, ତିନିଟାରୁ ଅଧିକା ଭିଡ଼ିଓ ବା ତିନିଟା ଭିଡ଼ିଓ ଅପଲୋଡ଼ ହେଇସାରିଛି, ଆଉ ଚ୍ୟାନେଲରେ ଆପଣଙ୍କର ଟୋଟାଲ 3000 ଘଣ୍ଟା ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି, ତାହେଲେ ଆପଣ ଚ୍ୟାନେଲକୁ ମନିଟାଇଜ୍ ପାଇଁକି ଆପ୍ଲାଏ କରିପାରିବେ। ତ ଆପଣଙ୍କର ଯଦି 500 ସବସ୍କ୍ରାଇବର ଚ୍ୟାନେଲ ମନିଟାଇଜ୍ ହେଇଯାଉଛି, ତାହେଲେ ଆପଣ କ'ଣ ବେନିଫିଟ୍ ପାଇବେ? କ'ଣ ବେନିଫିଟ୍ ପାଇବେ ନା, ଆପଣ ଏଠି ଦେଖନ୍ତୁ, ଏ ମେମ୍ବରସିପ୍ ଆପଣଙ୍କୁ ୟୁଟ୍ୟୁବ ତରଫରୁ ମିଳିବ। ତାପରେ ଏ ଆସିଲା ସୁପର ଚାଟ୍, ଏ ଗୋଟେ ଆସିଲା ସୁପର ଚାଟ୍ ଆପଣଙ୍କୁ ମିଳିବ। ତାପରେ ସପିଂ, ଏ ତିନୋଟି ଅପସନ୍ ଆପଣଙ୍କୁ ଅନ୍ ହେଇଯିବ। ଏଠି ମନିଟାଇଜ୍ ପରେ ଆପଣଙ୍କୁ ଏ ତିନୋଟି ଅପସନ୍ ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କ ଚ୍ୟାନେଲରେ 500 ସବସ୍କ୍ରାଇବର ଆପଣ ଚ୍ୟାନେଲକୁ ମନିଟାଇଜ୍ କରୁଛନ୍ତି, ଆପଣଙ୍କ ଚ୍ୟାନେଲରେ ଆଡ୍ ଉପରେ ଯେଉଁ ଆଡ୍ ଚାଲୁଛି, ଯେଉଁ ପଇସା ମିଳିବା କଥା, ସେ ଡଲର ବା ସେ ପଇସା ଆପଣଙ୍କୁ ଏବେ ମିଳିବ। ଯେତେବେଳେ ଆପଣଙ୍କର ଚ୍ୟାନେଲରେ 1000 ସବସ୍କ୍ରାଇବର, 4000 ଆୱାର୍ସ କମ୍ପ୍ଲିଟ୍ ଯେଉଁଦିନ ହେଇଯିବ, ସେତେବେଳେ ଆପଣଙ୍କ ଚ୍ୟାନେଲ ଫୁଲ୍ ମନିଟାଇଜ୍ ହେଇକି ଆପଣଙ୍କୁ ମନି ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣ କିଭଳି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆପଣ ଆଉ ଭିଡ଼ିଓ ଉପରେ କ'ଣ ଜାଣିବାକୁ ଚାହୁଁଛନ୍ତି, ତ କ'ଣ ବୁଝିବାକୁ ଚାହୁଁଛନ୍ତି, ଆପଣ ଡାଉଟ୍ କ୍ଲିୟର କରିବାକୁ ଆପଣ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ମେସେଜର ପୁରା ଆନ୍ସର ଆପଣଙ୍କୁ ଦେବି। ଆଉ କ'ଣ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ସେଇ ଉପରେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣ ସେଇ ଉପରେ କମେଣ୍ଟ ଭିଡ଼ିଓ ଆପଣଙ୍କୁ ବନେଇକି ମୋ ଚ୍ୟାନେଲ୍ ଅପଲୋଡ଼ କରିବି। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏଇଭଳି ଆପଣ ଭିଡ଼ିଓକୁ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।